ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାର ଯୁକ୍ତಂ ଶରଦ ଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷଭାଗେ ଶିରସି ସପ୍ତଫେଣୀಂ ସିଦ୍ଧಂ ସର୍ବଦେବେନ୍ଦ୍ରବନ୍ଦ୍ୟಂ ମଧୁସାଗରକୂଳସ୍ଥାಂ ନବରୁଦ୍ର ଅଷ୍ଟଚଣ୍ଡୀ ପରିବୃତಂ ମଣିବିଗ୍ରହଂ ନମାମି।
ପୁରୀ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୁଏ ବୋଲି ଆମର ବିଧିବିଧାନ ଅଛି। ଶ୍ରୀ ବଳଦେବ ମନ୍ଦିରରେ ମଧ୍ୟ ଅନୁରୂପ ଭାବରେ ବହୁ ପର୍ବପର୍ବାଣୀ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ଅଶୋକାଷ୍ଟମୀ, ଶ୍ରୀ ରାମନବମୀ, ଚୈତ୍ର ପୂର୍ଣ୍ଣିମା, ଏସବୁ ପର୍ବ ତ ପାଳନ କରାଯାଏ। କିନ୍ତୁ ମୁଖ୍ୟ ପର୍ବ ହେଉଛି ଅକ୍ଷୟ ତୃତୀୟାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ମଧ୍ୟ ଠିକ ପୁରୀ ମନ୍ଦିର ଭଳି ଶ୍ରୀ ବଳଦେବ ମନ୍ଦିରରେ ପାଳନ କରାଯାଏ। ତାକୁ ଭକ୍ତମାନେ ଖୁବ ଶ୍ରଦ୍ଧାର ସହିତ ସେଠି ଯୋଗଦାନ କରନ୍ତି। ତାପରେ ଆସେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା। ବଳଦେବଙ୍କର ବିଗ୍ରହ ତ ହେଉଛି ମଣି ବିଗ୍ରହ। ସେ ସିଂହାସନରୁ ପହଣ୍ଡି ବିଜେ କରି ସ୍ନାନ ବେଦୀକୁ ଆସନ୍ତି। ସେଇଭଳି 108 ଗରାର ଯୋଉ ସୁବାସିତ ଜଳରେ ମନ୍ତ୍ର, ଯୋଉ ମନ୍ତ୍ରରେ ମନ୍ତ୍ରପୂତ ହୋଇଥାଏ ଯେଉଁ ଜଳ, ସେ ଜଳରେ ସେବକ ସୁଆର ମାନେ, ବ୍ରାହ୍ମଣ ମାନେ ତାକୁ ସ୍ନାନ କରନ୍ତି। ଠିକ ପୁରୀର ସ୍ନାନ ପୂର୍ଣ୍ଣିମା ଭଳି ଏମାନେ ସ୍ନାନ କରନ୍ତି ଏବଂ ସ୍ନାନ ମଣ୍ଡପରେ ମଧ୍ୟ ଗଜବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ବଡ଼ଦାଣ୍ଡରୁ ସୁନ୍ଦର ଭାବରେ ସ୍ନାନ ମଣ୍ଡପ ଏଠି ଅଛି, ବଡ଼ ବିଭୋର ଭାବରେ ସେ ଗଜବେଶକୁ ସେମାନେ ଦର୍ଶନ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଠିକ ପୁରୀ ଜଗନ୍ନାଥ ମନ୍ଦିର ଭଳି ଅଣସର ଘରେ ରୁହନ୍ତି ଠାକୁରମାନେ, ପଟିଦିଅଙ୍କର ପୂଜା ହୁଏ।
ଶେଷରେ ପହଣ୍ଡି ବିଜେ କରି ସେ ରଥଯାତ୍ରା କରନ୍ତି। ବଡ଼ଦାଣ୍ଡର ଅନତି ଦୂରରେ ଥିବା ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ବଳଦେବ ସାଙ୍ଗରେ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରଥଯାତ୍ରା କରନ୍ତି। କେବଳ ଏତିକି ମାତ୍ର ପାର୍ଥକ୍ୟ ଜଗନ୍ନାଥଙ୍କ ପୁରୀର ରଥଯାତ୍ରା ଆଉ ଏଠିକାର ରଥଯାତ୍ରା ଭିତରେ। ସେଠି ତିନି ରଥ ହୁଏ, କିନ୍ତୁ ଏଠି ଗୋଟିଏ ରଥରେ, ତାଳଧ୍ୱଜ ରଥରେ, ଯେଉଁ ରଥର ଚକ 14 ହାତ, ତାର ଉଚ୍ଚତା ହେଉଛି 16 ହାତ ଏବଂ 26 ହାତ ତାର ପରିଧି, ସେଇ ରଥରେ ଭାଇ ଭଉଣୀକୁ ଧରି ଶ୍ରୀ ବଡ଼ ଠାକୁର ରଥଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ। ବଡ଼ ସୁନ୍ଦର ଭାବରେ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ବେଳେବେଳେ ପୁରୀରେ ଗୋଟିଏ ଦିନରେ ଚକଡ଼ା ଲାଗିଯାଏ। ଏଠି କିନ୍ତୁ ଶ୍ରୀ ବଳଦେବ ଟିକେ ଭକ୍ତଙ୍କୁ ଦେଖିବାକୁ ଟିକେ ମଠ ମଠ କରନ୍ତି ଏବଂ ଗୋଟିଏ ଦିନରେ ରଥ ପ୍ରାୟ ଚକଡ଼ା ଲାଗେ ନାହିଁ। ତାର ଦ୍ୱିତୀୟ ଦିନର ମଧ୍ୟ ଏଠି ରଥ ଟଣା ହୁଏ।
ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ତାହା ସତ୍ୟ ଯୁଗର ଏବଂ ପରବର୍ତ୍ତୀ କାଳରେ ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। କିନ୍ତୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବିରାଜିତ ସିଦ୍ଧ ବଳଦେବଜୀଉ ସେ ସ୍ୱୟଂ ବଳରାମଙ୍କର ଦିବ୍ୟ ଅଲୌକିକ ବିଗ୍ରହ ଏବଂ ତାଙ୍କର ଉପାସନା ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟରୁ ଏ ପର୍ଯ୍ୟନ୍ତ ଚାଲି ଆସିଛି। ଭଗବାନ କୃଷ୍ଣ ଏବଂ ଭଗବାନ ବଳରାମ ଉଭୟ ପିତା ବସୁଦେବଙ୍କର ସନ୍ତାନ ହୋଇଥିବାରୁ ଉଭୟଙ୍କୁ ବାସୁଦେବ ମଧ୍ୟ କୁହାଯିବ। ସେ ଅନନ୍ତ ନାରାୟଣ, ସେ ଅନନ୍ତ ବାସୁଦେବ। ବାସୁଦେବ ଉପାସନା ପରମ୍ପରା ମଧ୍ୟ ପ୍ରାଚୀନ। ଏବେ ରଥଯାତ୍ରା ଚାଲୁଛି। ଏ ରଥଯାତ୍ରା ପ୍ରତିବର୍ଷ ଚାଲୁଛି। ଏ ରଥଯାତ୍ରା ଭକ୍ତମାନଙ୍କର ହୃଦୟରେ ଆବେଗ ସୃଷ୍ଟି କରୁଛି। ଆମେ ରଥଯାତ୍ରାରେ ରଥ ଦଉଡ଼ିକୁ ଛୁଇଁବୁ, ରଥକୁ ଟାଣିବୁ, ଠାକୁରଙ୍କୁ ରଥରେ ଦର୍ଶନ କରି ଆନନ୍ଦରେ ବିଭୋର ହବୁ। ତାତ୍ପର୍ଯ୍ୟ କ'ଣ? ଜୀବନର ବଡ଼ଦାଣ୍ଡରେ ଶରୀର ରୂପୀ ରଥକୁ ଭଗବାନଙ୍କର ଉପସ୍ଥିତିରେ ଦିବ୍ୟ କରିବୁ, ଜୀବନକୁ ସୁନ୍ଦର କରିବୁ। କଠୋପନିଷଦରେ ବର୍ଣ୍ଣନା କରାହେଇଛି, ଶରୀର ହେଉଛି ରଥ। ଆତ୍ମାତ୍ୱಂ ରଥିନಂ ବିଦ୍ଧି ଶରୀରମ ରଥମେବତୁ। ଆତ୍ମା ହେଉଛନ୍ତି ରଥୀ, ଶରୀର ହେଉଛନ୍ତି ରଥ। ବାହାରେ ରଥ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବୁ, ଦେହ ରୂପକ ରଥ ମଧ୍ୟରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବୁ। ନିଜ ଜୀବନକୁ ସୁସ୍ଥ, ସୁନ୍ଦର, ପବିତ୍ର, କେବଳ ସ୍ୱାର୍ଥ ସର୍ବସ୍ୱ ନ ହୋଇ ପରାର୍ଥ ଏବଂ ପରମାର୍ଥ ସର୍ବସ୍ୱ ହେବ।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ରଥଯାତ୍ରା ଏକ ଅପୂର୍ବ। ଗୋଟିଏ ରଥରେ ଅତ୍ୟନ୍ତ ସୁଉଚ୍ଚ, ପ୍ରାୟ 65 ଫୁଟ ଉଚ୍ଚ ରଥରେ 14 ଗୋଟି ଚକ ଉପରେ ବିରାଜିତ ରଥ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବୁ। ଯାହାଙ୍କୁ ଆମେ ଏଠି ବଳଭଦ୍ର ରୂପରେ ଦର୍ଶନ କରୁଛୁ, ଦ୍ୱାପର ଯୁଗର ଅନ୍ତିମ କାଳରେ ମହାଭାରତ ଯୁଦ୍ଧର ସମୟକାଳ ମଧ୍ୟରେ ବାସୁଦେବ ବଳରାମ ତୀର୍ଥଯାତ୍ରା ଅବସରରେ ଏ ଅଞ୍ଚଳର ଆତଙ୍କବାଦୀ ଶାସକ, ଅତ୍ୟାଚାରୀ ପ୍ରଜାପୀଡ଼କ କନ୍ଦରକୁ ଉଦ୍ଧାର କରି ତାଙ୍କର ସୁପୁତ୍ରୀ କନ୍ୟା ତୁଳସୀଙ୍କ ସମର୍ପଣ ଭାବରେ ବିଭୋର ହୋଇ ଏ କ୍ଷେତ୍ରକୁ ତୁଳସୀ କ୍ଷେତ୍ର ଏବଂ ତୁଳସୀ କ୍ଷେତ୍ରରେ ବିରାଜିତ ପୂଜ୍ୟ ଆରାଧ୍ୟ ଭଗବାନ ହେଉଛନ୍ତି ବଳଦେବ ବଳରାମ। ଇଏ ଦାରୁମୟ ବିଗ୍ରହ ନୁହନ୍ତି, ଇଏ ମଣିମୟ ବିଗ୍ରହ। ଭବ୍ୟ ଦିବ୍ୟ ଏ ମଣିମୟ ବିଗ୍ରହଙ୍କୁ ଦର୍ଶନ କରି ହୃଦୟରେ ଆନନ୍ଦ ଭରିଦେବା, ନିଜ ଜୀବନକୁ ରୂପାନ୍ତରିତ କରିବା। ରଥଯାତ୍ରା ଶ୍ରୀଗୁଣ୍ଡିଚା ଠାରୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ କରି ଦିଅଁମାନଙ୍କର ପୁନଃ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା, ଏଇ ରଥଯାତ୍ରାର ଅବଧି ପ୍ରତ୍ୟେକ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳରେ ତ ଗୋଟିଏ ଅପୂର୍ବ ସମାବେଶ ପ୍ରତ୍ୟେକ ଦିନ। ଭକ୍ତକବି ମହାକବି ଜୟଦେବ ତାଙ୍କ ଦଶାବତାରରେ ବଳରାମଙ୍କୁ ଅବତାର ଭାବରେ ଗ୍ରହଣ କରିଛନ୍ତି, ଭଗବାନ କୃଷ୍ଣଙ୍କୁ ଅବତାରୀ ରୂପରେ ଗ୍ରହଣ କରିଛନ୍ତି। ତେଣୁ ଦଶାବତାରର ଅଷ୍ଟମ ଅବତାର ହେଉଛନ୍ତି ବଳରାମ ସ୍ୱୟଂ। ବାସୁଦେବ ବଳରାମ ଭଗବାନ ଶ୍ରୀକୃଷ୍ଣ ଉଭୟ ହେଉଛନ୍ତି ସମାଜ ସଂସ୍କାରକ, ପ୍ରକୃତିର ସଂରକ୍ଷକ, ଗୋପାଳନ, ଗୋରକ୍ଷା, ଗୋ ସମ୍ବର୍ଦ୍ଧନାର ମୂର୍ତ୍ତିମନ୍ତ ବିଗ୍ରହ।